ଜାତୀୟ ସ୍ତରର ଏଭଳି ଏକ ବିଜ୍ଞାନ ପ୍ରତିଯୋଗିତା।
ଆମେ ସମସ୍ତେ ଖୁସି ଯେ ଦ୍ୱିତୀୟ ଥର ପାଇଁ ଏଭଳି ଗୋଟେ ନ୍ୟାସନାଲ୍ ଚିଲଡ୍ରେନ୍ ସାଇନ୍ସ କଂଗ୍ରେସ ଆମ ଓଡ଼ିଶାରେ ହେଉଛି। ତାକୁ ହୋଷ୍ଟ ବି କରୁଛନ୍ତି, ଏଠି ସୋଆ ୟୁନିଭର୍ସିଟିରେ ହୋଷ୍ଟ ହେଉଛି। ତେଣୁ ଏଭଳି ଅକେଜନରେ ସାରା ଭାରତବର୍ଷର ଏବଂ ବାହାରୁ ମଧ୍ୟ ଏସିଆନ୍ କଣ୍ଟ୍ରିରୁ ଆଉ ଗଲ୍ଫ କଣ୍ଟ୍ରିଜରୁ ପାଖାପାଖି 800 ଛାତ୍ର ଏଠି ଯୋଗ ଦେଇଛନ୍ତି। ଏ ଗୋଟେ ସକ୍ସେସଫୁଲ୍ କାର୍ଯ୍ୟକ୍ରମ, ଏଥିପାଇଁ ଆମେ ନିଶ୍ଚିତ ଭାବରେ ଗର୍ବିତ ହେବା। ଏଠି କିଛି ନୂଆ ଆଲୋଚନା ହେବା, ନୂଆ ଆଇଡ଼ିଆଜ୍ ବାହାରିବ। ପିଲାମାନଙ୍କୁ ବିଜ୍ଞାନ ପ୍ରତି ଆଗ୍ରହ କରିବା ପାଇଁ, ଆଗ୍ରହ ସୃଷ୍ଟି କରିବା ପାଇଁ ଗୋଟେ ଉଦ୍ୟମ ହେଇଛି। ଆଗରୁ ମଧ୍ୟ ଏ ଉଦ୍ୟମ ଚାଲିଛି, ରାଜ୍ୟ ସରକାର ଏ ଉଦ୍ୟମ କରୁଛନ୍ତି, ନ୍ୟାସନାଲ୍ ଲେଭେଲରେ ମଧ୍ୟ ହେଉଛି। ଏଠି Government of India, Government of Odisha ସମସ୍ତଙ୍କ ପ୍ରୋତ୍ସାହନ ରହିଛି। ପିଲାମାନେ ବିଜ୍ଞାନରେ ଯେତିକି ଆଗେଇବେ, ଆମ ଦେଶ ସେତିକି ଆଗେଇବ, କାରଣ ବିଜ୍ଞାନ ଆଉ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବିକାଶ ମୂଳରେ ହିଁ ରହୁଛି।
ସେ କିଭଳି ଦେଖୁଛନ୍ତି ଜାତୀୟ ସ୍ତର କାର୍ଯ୍ୟକ୍ରମ ଏବଂ ଯେଉଁ କୁନି କୁନି ବୈଜ୍ଞାନିକମାନେ ଅଛନ୍ତି, ତାକୁ ଆଗକୁ ଯିବା ପାଇଁ, ତାଙ୍କ ପ୍ରତିଭାକୁ ବିକଶିତ କରିବାରେ କେତେ ସହାୟକ ସ୍ତର ହେବ?
ନିଶ୍ଚିତ ଭାବରେ ସହାୟକ ହେବ, କାରଣ ଏଇଟା ନ୍ୟାସନାଲ୍ ଲେଭେଲରେ ଇଏ, ଏଠି କ୍ୱାଲିଟେଟିଭ୍ ପିଲା ସବୁ ଆସିଛନ୍ତି, ସିଲେକ୍ଟେଡ଼ ଷ୍ଟୁଡେଣ୍ଟ ସାଇଣ୍ଟିଷ୍ଟ 800 ପାଖାପାଖି ସାରା ଭାରତବର୍ଷର ଏବଂ ବିଭିନ୍ନ ଜାଗାରୁ, ଯେଉଁ କହିଲେ ଏସିଆନ୍ କଣ୍ଟ୍ରିରୁ ଏବଂ ଗଲ୍ଫ କଣ୍ଟ୍ରିଜରୁ ଆସିଛନ୍ତି, କ୍ୱାଲିଟେଟିଭ୍ ପିଲା ଆସିଛନ୍ତି। ସେମାନଙ୍କ ଭିତରେ ଆଲୋଚନା ହେବ, ନୂଆ ନୂଆ ଇନୋଭେସନ୍ ଇଏ ସବୁ ପ୍ରୋଜେକ୍ଟ ସବୁ ଦେବେ, ଭଲ ଜିନିଷ ସବୁ ବାହାରିବ ଏବଂ ପିଲାମାନଙ୍କର ବିଜ୍ଞାନ ପ୍ରତି ଆଗ୍ରହଟା ବଢ଼ିବ। ଏଇ ପିଲାମାନେ ହିଁ ବଡ଼ ବୈଜ୍ଞାନିକ ହେବେ ଭବିଷ୍ୟତରେ। ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି କରିବାରେ ଇଏ ସହାୟକ ହେବ, ଏ କଥା କୁହାଯାଇପାରେ।
ନିଶ୍ଚୟ ଭାବରେ ଯେଉଁ
ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଥିଲେ। ଲଗାତାର ଭାବରେ ଆମେ ଦେଖାଇ ଆସୁଥିଲୁ ଯେ ସୋଆ କ୍ୟାମ୍ପସ୍ ପରିସରରେ କିଭଳି ଭାବରେ ଦେଶ ଜାତୀୟ 26ତମ ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସ ସମ୍ମିଳନୀ ଆଜି ଉଦ୍ଘାଟନ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ଏହାକୁ ଉଦ୍ଘାଟନ କରି ଯାଇଛନ୍ତି। 5 ଦିନ ଧରି ଏହି ସମ୍ମିଳନୀ ଚାଲିବ। ଶିଶୁମାନଙ୍କର ଯାହା ବି ଟ୍ୟାଲେଣ୍ଟ ରହିଛି, ଇନୋଭେସନ୍ ଆଇଡିଆଜ୍ ରହିଛି, ସେ ବଛା ବଛା ଶିଶୁ ବୈଜ୍ଞାନିକମାନେ ଆସିଛନ୍ତି। କେବଳ ଦେଶରୁ ନୁହନ୍ତି, ଦେଶ ବାହାରର 10ଟି ଏସିଆନ୍ କଣ୍ଟ୍ରି ଏବଂ 5ଟି ଗଲ୍ଫ କଣ୍ଟ୍ରିର ଛାତ୍ରଛାତ୍ରୀମାନେ ଏଠାକୁ ଆସିଛନ୍ତି। ସେମାନଙ୍କର ବିଜ୍ଞାନ କଳା କୌଶଳକୁ ପ୍ରଦର୍ଶନ କରିବେ। ସେମାନଙ୍କର ଏହି ପ୍ରତିଭାକୁ ଆଗକୁ ବଢ଼ାଇବା ପାଇଁ 400 ପ୍ରଶିକ୍ଷକ ମଧ୍ୟ ସେମାନଙ୍କ ସହିତ ଯୋଗ ଦେଇଛନ୍ତି। ଆଜିଠାରୁ 5 ଦିନ ଧରି ଏହି ସମ୍ମିଳନୀ ସୋଆ କ୍ୟାମ୍ପସ୍ ପରିସରରେ ଅନୁଷ୍ଠିତ ହେବ।